Hello everyone, welcome to Kalki Krishna Diary. I am Kalki. I do movie reviews, movie analysis and movie recommendations, sometimes blogging. ତେବେ ଆଜି ଗୋଟେ ମୁଭିର ମୁଁ ରିଭ୍ୟୁ କରିବି, ଯାହାର ନାଁ ହେଲା OMG 2। OMG 2 last Friday release ହେଇଥିଲା। ମୁଁ ଗତକାଲି ଯାଇଥିଲି। It means ବୁଧବାର ଦିନ ରାତି 11ଟା ଶୋରେ ଯଦି ଆପଣମାନେ ମୋତେ ପଚାରିବେ, ତାହେଲେ ହଲ୍ ଭିତରେ ଲୋକ ସଂଖ୍ୟା କେତେ ଥିଲେ, then I would say it was more than 80%. Can you believe? ରାତି 11ଟା ବେଳେ 80% ଶୋ ଲୋକ ଫୁଲ୍ ଥିଲେ। So it is phenomenal. କାହିଁକି OMG 2 ମଧ୍ୟ ଓ ମାଇ ଗଡ୍ 1 ଭଳିଆ ଏତେ ପପୁଲାର ହେଇପାରିଛି? Let's talk about that. Written and directed by Amit Roy. ଫିଲ୍ମରେ ମୁଖ୍ୟ ଭୂମିକା ନେଇଛନ୍ତି ଅକ୍ଷୟ କୁମାର, ପଙ୍କଜ ତ୍ରିପାଠୀ ଆଣ୍ଡ ୟାମି ଗୌତମ। ଯଦି ଆପଣମାନେ ପଚାରିବେ କି ଫିଲ୍ମର ଆକ୍ଚୁଆଲ ହିରୋ କିଏ, I will say Pankaj Tripathi. Akshay Kumar ପ୍ରଥମେ ଶିବଙ୍କ ରୋଲ୍ ପ୍ଲେ କରିଥିଲେ ଏଇ ଫିଲ୍ମରେ, ବଟ୍ ସେନ୍ସର ବୋର୍ଡଙ୍କର ପରାମର୍ଶ କ୍ରମେ ତାଙ୍କୁ ଆକ୍ଚୁଆଲି ଶିବ ଦେଖାଗଲା ନାହିଁ, because ଏ ଫିଲ୍ମର ଯେଉଁ କନସେପ୍ଟ ଅଛି, ଏ ଫିଲ୍ମର ଯେଉଁ ଟପିକ୍ ଅଛି, ସେଇଟା ସେନ୍ସର ବୋର୍ଡ ହିସାବରେ it is not appropriate to put out. ଜଣେ ଭଗବାନଙ୍କର ନାଁ ଦେଇକି ସିଏ ଏଇ ଜିନିଷଟାକୁ ସ୍ପ୍ରେଡ୍ କରୁଛନ୍ତି, ଏଇଟା କୁଆଡ଼େ ଇନ୍ଆପ୍ରୋପ୍ରିଏଟ୍ ହେଇଯିବ। ସେଥିପାଇଁ ସେ ଆଜ୍ ଏ ଶିବଙ୍କ ମେସେଞ୍ଜର ଭୂମିକା ଗ୍ରହଣ କରିଛନ୍ତି। ତେବେ ବର୍ତ୍ତମାନ ଷ୍ଟୋରି ଲାଇନ୍ କ'ଣ ମୁଁ ଆପଣଙ୍କୁ କହୁଛି କି ପଙ୍କଜ ତ୍ରିପାଠୀ ଗୋଟେ ଷ୍ଟୋର ଚଲାଉଛନ୍ତି, ଗୋଟେ ମନ୍ଦିର ପାଖରେ ଯେଉଁ ପୂଜା ସାମଗ୍ରୀ ବିକ୍ରି ହୁଏ, ସେ ଷ୍ଟୋର ଚଲାଉଛନ୍ତି। ତାଙ୍କ ଲାଇଫ୍ ବହୁତ ବଢ଼ିଆ ଚାଲିଛି। ସେ ଶିବଙ୍କର ଜଣେ ବହୁତ ବଡ଼ ଭକ୍ତ ଆଣ୍ଡ ଏଭ୍ରିଥିଙ୍ଗ। ହଠାତ୍ ଦିନେ ତାଙ୍କ ପାଖକୁ ଖବର ଆସୁଛି କି ତାଙ୍କ ପୁଅ ବର୍ତ୍ତମାନ ତାକୁ ସ୍କୁଲରୁ ରେଷ୍ଟ୍ରିକେଟ୍ କରାଯାଇଛି। ୱାଇ? ସେ କିଛି ଅନଏଥିକାଲ ଜିନିଷ, ତାର ଗୋଟେ ଜିନିଷ, ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଆଉ ସେଇ ଜିନିଷଟା ପାଇଁ ତାକୁ ସ୍କୁଲରୁ ରେଷ୍ଟ୍ରିକେଟ୍ କରାଯାଇଛି। ବର୍ତ୍ତମାନ ପଙ୍କଜ ତ୍ରିପାଠୀ, ଯିଏକି ଟିପିକାଲ ମିଡିଲ୍ କ୍ଲାସ୍, ବହୁତ ଅଧିକ ପାଠ ପଢ଼ିନାହାନ୍ତି, କିନ୍ତୁ ସେ ଧୀରେ ଧୀରେ ବୁଝୁଛନ୍ତି। ତାଙ୍କର ରିସର୍ଚ୍ଚ, ତାଙ୍କର ରିଡ଼ିଂ, ଏସବୁ ଜିନିଷ ଧୀରେ ଧୀରେ ତାଙ୍କୁ ଜଣାଉଛି। ପ୍ଲସ୍ ଅକ୍ଷୟ କୁମାରଙ୍କର ଭୂମିକା, ତାଙ୍କର ଯେଉଁ ଆଡ଼ଭାଇସ୍ ତାଙ୍କୁ ଜଣାଉଛି କି it is not unethical, it is not something you should be ashamed of, rather it is very much natural. ଆଉ ଏ ଜିନିଷଟା ମଧ୍ୟ ଇମ୍ପର୍ଟାଣ୍ଟ, ଏ ଜିନିଷକୁ ଖୁଲ୍ଲମ ଖୁଲ୍ଲା ଡିସ୍କସ୍ କରିବା ମଧ୍ୟ important, which is nothing but sex education. Sex education ବିଷୟରେ ଆମେ ବହୁତ ସାରା ଟପିକ୍ ଶୁଣିଛୁ, ବହୁତ ସାରା ଡିସ୍କସନ୍ ଆଜିକା ଡେଟ୍ରେ ତ ବହୁତ ଜୋର ଧରୁଛି। ତେବେ it is very important. Why it is very important, entire ଫିଲ୍ମରେ କନଭେ କରାଯାଇଛି। ଲାଷ୍ଟରେ ଫଳାଫଳ କ'ଣ ହେଉଛି, କେଉଁ ଟାଇପ୍ରେ ଏଇଟା ଏ ଯେଉଁ ଇମୋସନାଲ୍ ଡ୍ରାମାଟା ଧୀରେ ଧୀରେ ଯେଉଁ କୋର୍ଟ ରୁମ୍ ଡ୍ରାମାକୁ କନଭର୍ଟ ହେଉଛି ଆଉ ସେ କୋର୍ଟ ରୁମ୍ରେ କ'ଣ ସବୁ ଡିସ୍କସନ୍ ହେଉଛି, how Pankaj Tripathi is proving କି sex education is important for India, sex education is important for our education system, ସେଟା ସେ ଏଣ୍ଟାୟାରଲି ପ୍ରୁଭ୍ କରୁଛନ୍ତି। ଆଉ ସେ ଯେଉଁ ଜର୍ଣ୍ଣିଟା is beautifully written, beautifully crafted. ଏ ଫିଲ୍ମର କମିକ୍ ଟାଇମିଂ, ଏ ଫିଲ୍ମର ଡାଇଲଗ୍ ଆଉ ଏତେ ସୁଦିଂ ୱେରେ ପଙ୍କଜ ତ୍ରିପାଠୀ କହୁଛନ୍ତି, ତାଙ୍କର ଭୋକାବୁଲାରୀ ଉପରେ ଯେଉଁ କମାଣ୍ଡ ରହିଛି, you can listen to him like forever. ତାଙ୍କୁ ଯେତେ ଶୁଣିଲେ ସେତେ କମ୍ ଲାଗୁଛି। ଏତେ ଇମ୍ପର୍ଟାଣ୍ଟ ଟପିକକୁ ଏତେ ସୁନ୍ଦର ଭାବରେ ମାନେ ବ୍ରେକ୍ଆଉଟ୍ କରାହେଇଛି, ଏତେ ସୁନ୍ଦର ତାକୁ ଭାଙ୍ଗି ଭାଙ୍ଗି କୁହାହେଇଛି, you will feel amazing and beautiful. ତେବେ ଅକ୍ଷୟ କୁମାର ଯେଉଁ ଯେଉଁ ଫିଲ୍ମ କରିଛନ୍ତି, ଫର୍ ଏକ୍ଜାମ୍ପଲ୍ ଗୋଟେ ଛୋଟ ମୋ ମାଇଣ୍ଡକୁ ଏ ଜିନିଷଟା ଆସିଲା କି ଯେତେବେଳେ ସେ ପ୍ୟାଡମ୍ୟାନ୍ କଲେ, ତାପରେ କିଛି ଦିନ ପରେ ଆମେ ଦେଖିଲୁ ଇଣ୍ଡିଆରେ ବହୁତ ସାରା ପବ୍ଲିକ୍ ପ୍ଲେସେସ୍ରେ ଆଣ୍ଡ ସ୍ପେଶିଆଲି ଏୟାରପୋର୍ଟରେ ଆଉ ରେଲୱେ ଷ୍ଟେସନରେ ପ୍ୟାଡ୍ ଭେଣ୍ଡିଂ ଜୋନ୍ ଲାଗିଲା। ତାପରେ ସେ ଯେଉଁ ଟଏଲେଟ୍ କଲେ, ତାପରେ ସ୍ୱଚ୍ଛ ଭାରତ ଅଭିଯାନ ଆସିଲା। I am really expecting କି ସେକ୍ସ ଏଜୁକେସନ୍ ବିଷୟରେ ଯେଉଁ OMG 2ରେ ଯେଉଁ ଡିସ୍କସନ୍ କରାହେଇଛି ଆଉ ଏଇଟା ଯେଉଁ ଗୋଟେ ଜୋର ଧରିଛି, I am really wishing କି ଆମ ଏଜୁକେସନ୍ ସିଷ୍ଟମ୍ରେ ମଧ୍ୟ ସେକ୍ସ ଏଜୁକେସନ୍ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବ ଆଗାମୀ ଭବିଷ୍ୟତରେ କି କାହିଁକିନା ଏପର୍ଯ୍ୟନ୍ତ ଯେତିକି ମାନେ ଆପଣ ନିଜେ ଦେଖନ୍ତୁ, ଯେତିକି ଆମ ରିସର୍ଚ୍ଚ କହୁଛି କି ଯାହା ଯାହା ଅକ୍ଷୟ କୁମାର କରିଛନ୍ତି, ସେଇଟା ଧୀରେ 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 ଆମ ଡେ ଟୁ ଡେ ଲାଇଫ୍ରେ ଇମ୍ପ୍ଲିମେଣ୍ଟ ହେଇଛି। ଆଉ ଯଦି ଫିଲ୍ମ ଦ୍ୱାରା ଯେଉଁ କୁହନ୍ତିନି କି ଚେଞ୍ଜ ଆସେ ଗୋଟେ ସୋସାଇଟିରେ, I think this is the best example. ତେବେ ଫିଲ୍ମରେ ଟୋଟାଲ୍ 150 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଉ ଅକ୍ଷୟ କୁମାର ଏଇ ରୋଲ୍ ପାଇଁ ଟଙ୍କାଟେ ମଧ୍ୟ ଚାର୍ଜ କରିନାହାନ୍ତି। ତେବେ ଫିଲ୍ମଟା ଏଯାବତ୍ ଗତକାଲି ରିପୋର୍ଟ ହିସାବରେ 80 କୋଟି ଟଙ୍କା କମେଇଛି and I am pretty sure ତାର ଯେତିକି ଖର୍ଚ୍ଚ ହେଇଛି, ଡେଫିନେଟଲି ସେ ଉଠେଇଦେବ। ଆଉ ଓ ମାଇ ଗଡ୍ ଯଦି ଯେତିକି ଫିଲ୍ମ ରିଲିଜ୍ ହେଇଛି, ଗଦର ହେଇଛି ଆଉ ଯାହା ଯାହା ସବୁ ଫିଲ୍ମ ରିଲିଜ୍ ହେଇଛି, ମୁଁ ତ ସବୁ ଦେଖିନି, ବଟ୍ ଯେତିକି ତାର ମୋର ମୁଭି ଟେଷ୍ଟ ହିସାବରେ ମୁଁ ଏଇ ଫିଲ୍ମଟାକୁ ଚୁଜ୍ କଲି ଦେଖିବା ପାଇଁ। And if you are someone ଯେଉଁମାନେ ଏଭଳିଆ ଗୋଟେ ସବଜେକ୍ଟ ଓରିଏଣ୍ଟେଡ୍ ସିନେମା ଦେଖିବା ପସନ୍ଦ କରନ୍ତି, ଯେଉଁମାନେ କେବଳ ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ମାସ୍କୁ ଯେ ଟାର୍ଗେଟ୍ କରିବ ସେମିତି ଜମା ବି ନାହିଁ। ତାର କମେଡ଼ି ଅଛି, ଡ୍ରାମା ଅଛି, ଇମୋସନ୍ ଅଛି, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ସବୁ ଜିନିଷ ଯେତେବେଳେ ପ୍ୟାକେଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ OMG 2 is the thing. ଯଦି ଭାବୁଛନ୍ତି 2023ରେ it's a very forward film, I don't think it is, because ଆପଣ ଭିକି ଡୋନରକୁ ଦେଖିଦିଅନ୍ତୁ या फिर ଶୁଭ ମଙ୍ଗଳ ସାବଧାନ ଦେଖିଦିଅନ୍ତୁ। କାଫି ବହୁତ ବଡ଼ ଟପିକ୍ ଆଉ ବହୁତ ବଡ଼ ମାନେ ଡେ ଟୁ ଡେ ଲାଇଫ୍ରେ ଡିସ୍କସ୍ କଲା ଭଳିଆ ଟପିକ୍ ନୁହଁ, ବଟ୍ ସେଇଭଳିଆ ଫିଲ୍ମ ବି ହିଟ୍ ହେଇଥିଲା। ଆଣ୍ଡ OMG 2 ତ ଅଲରେଡ଼ି ଗୋଟେ ହିଟ୍ ଫ୍ରାଞ୍ଚାଇଜ୍। ଯଦି ଫିଲ୍ମର ଆପଣ ସ୍କେଲିଟନ୍ କହିବେ, OMG 1 ଆଉ OMG 2 ଭିତରେ କିଛି ଡିଫରେନ୍ସ ନାହିଁ। ଆପଣ ଖାଲି ପରେଶ ରାୱଲ ଜାଗାରେ ଅଛନ୍ତି ପଙ୍କଜ ତ୍ରିପାଠୀ। ଅକ୍ଷୟ କୁମାର ସେଠି ଭଗବାନ କୃଷ୍ଣ ହେଇଥିଲେ, ଏଇଠି ଭଗବାନ ଶିବ ତାଙ୍କର ୟା ଫିର୍ ତାଙ୍କର ଗୋଟେ ପାର୍ଟ ଯୋଉଟା ସେ ପ୍ଲେ କରିଛନ୍ତି। ସେଠି ମଧ୍ୟ ସିଏ ହଠାତ୍ ତାଙ୍କ ମାନେ ଏଜ୍ ଏ ଅଚିହ୍ନା ଲୋକ ତାଙ୍କ ଲାଇଫକୁ ସେ ଆସୁଛନ୍ତି, ଏଠି ମଧ୍ୟ ସେମ୍ ରହିଛି। ଦେନ୍ ଆମେ ଦେଖିବା କି ସିଏ ତାଙ୍କୁ ଗୋଟେ ସୁପର ବାଇକ୍ରେ ନେଇକି ଯାଉଛନ୍ତି ପରେଶ ରାୱଲକୁ, ଏଠି ମଧ୍ୟ ଅକ୍ଷୟ କୁମାର ଗୋଟେ ସୁପର କାର୍ରେ ନେଇକି ଯାଉଛନ୍ତି ପଙ୍କଜ ତ୍ରିପାଠୀ କୋର୍ଟ ରୁମ୍କୁ। ସେଟା ବି କୋର୍ଟ ରୁମ୍ ଡ୍ରାମା ଥିଲା, ଏଇଟା ବି କୋର୍ଟ ରୁମ୍ ଡ୍ରାମା ଅଛି। ଆଉ ସେଠି ମଧ୍ୟ ହସ୍ପିଟାଲ ସିନ୍ ଥିଲା, ଏଠି ମଧ୍ୟ ହସ୍ପିଟାଲ ସିନ୍ ଅଛି। ଲାଷ୍ଟରେ ଭଗବାନଙ୍କ ସହିତ ତାଙ୍କର କେମିତି କନକ୍ଲୁଡ ହେଉଛି ଦେଖା, ଏଠି ମଧ୍ୟ ସେମିତି କନକ୍ଲୁଡ ହେଉଛି ଦେଖା। ସୋ ଓଭରଅଲ୍ ସେଠି ଭଗବାନଙ୍କ ଏକ୍ଜିଷ୍ଟେନ୍ସ ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଥିଲା, but it is, I think, a bigger question mark, a bigger topic when it comes to social thing, when it comes to social stigma. It's a bigger topic, which is sex education, and ଯାହା ଯାହା ସେଠି ସବୁ discussion ହେଇଛି ସେ ଫିଲ୍ମରେ, it is really high time. And to be very honest, Yami Gautam also has done a phenomenal job. ଆଉ ଏତେ ଅଧିକ ଗୋଟେ ଭରା ଭରା ଥିଏଟରରେ ସେକ୍ସ ଏଜୁକେସନ୍ ବିଷୟରେ ଏତେ ଭିଭିଡଲି ଡିସ୍କସନ୍ ହେଉଥିଲା, ଗୋଟେ ମିନିଟ୍ ପାଇଁ ବି ଆପଣଙ୍କୁ uncomfortable ଲାଗିବନି। If you think this is not a film that you can't go with your parents or you can't go with your family or in-laws or whoever, then you're absolutely wrong. ଗୋଟେ ମିନିଟ୍ ପାଇଁ ବି ଆପଣଙ୍କୁ uncomfortable ଲାଗିବ ନାହିଁ। ଇଭେନ୍ ଆପଣଙ୍କୁ ବେଳେବେଳେ ଫିଲ୍ ହେବ ଗୋଟେ କିଛି ଡବଲ ମିନିଂ କଥାବାର୍ତ୍ତା ଚାଲିଛି କି, ବଟ୍ then ଏଇଟା ଏତେ ସୁଦିଂ ୱେରେ କୁହାଯାଉଛି, ସବୁ ଜିନିଷ କେତେ ସୁଦିଂ ୱେରେ ପ୍ରେଜେଣ୍ଟ କରାଯାଉଛି। And there is Pankaj Tripathi. I mean, who can be smoother than him, right? ତାଙ୍କ କଥାବାର୍ତ୍ତା ବେଟର ସ୍ମୁଥ୍ ଆଉ କେହି ବି କରିପାରିବେନି। So overall, this is the film of the week. You must go watch and let me know in the comment section below, how do you think, how do you feel about this film? I am waiting for your comment, and do subscribe to my channel so that I can make more and more videos. Thank you so much for watching. Take care.